ଭାରତର ଏକ ନମ୍ବର ଧନୀ ମୁକେଶ ଆମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେ ହର୍ତ୍ତାକର୍ତ୍ତା। ହେଲେ ଫିଲ୍ମ ଷ୍ଟାଇଲରେ ଆରମ୍ଭ ହୋଇଥିଲା ତାଙ୍କ ଲଭ୍ ଷ୍ଟୋରି। ବିଶ୍ୱର ଅନ୍ୟତମ ଧନୀ ମୁକେଶ ଆମ୍ବାନୀ, ରିଲାଏନ୍ସ ଗ୍ରୁପର ମାଲିକ ସେ। ତାଙ୍କ ପାଖରେ ଅଚଳାଚଳ ସମ୍ପତ୍ତି। ଦିନେ ଏସିଆର ସର୍ବବୃହତ ବିତ୍ତଶାଳୀ ଥିଲେ ସେ। ତାଙ୍କ ପାଖରେ ସବୁ କିଛି ଅଛି। ମୁକେଶଙ୍କ ବାପା ଧୀରୁଭାଇ ଆମ୍ବାନୀ ମଧ୍ୟ ଥିଲେ ଭାରତର ଜଣେ ବିଶିଷ୍ଟ ବ୍ୟବସାୟୀ। ଏସବୁ ସତ୍ତ୍ୱେ ମୁକେଶଙ୍କ ହୃଦୟକୁ ଘାଇଲା କରିଥିଲେ ନୀତା। କୌଣସି ଫିଲ୍ମ ଠାରୁ କମ୍ ନଥିଲା ତାଙ୍କ ଲଭ୍ ଷ୍ଟୋରି, ଯାହା ଆଜି ବି ଅନେକଙ୍କୁ ଅଜଣା। ଆଜକୁ ପ୍ରାୟ 30 ବର୍ଷ ତଳର କଥା। ସେତେବେଳେ 27 ବର୍ଷର ଥିଲେ ମୁକେଶ। ପିଲାଦିନୁ ଖୁବ୍ ଜାକଜମକରେ ବଢ଼ିଥିଲେ ସେ। ତାଙ୍କ ସବୁ ଜିଦ୍କୁ ପୂରା କରିଥିଲେ ବାପା ଧୀରୁଭାଇ ଆମ୍ବାନୀ। ସେତେବେଳେ ସେ ଦେଶର ବଡ଼ ଧନୀ ତାଲିକାରେ ଆସୁଥିଲା ଆମ୍ବାନୀଙ୍କ ପରିବାରଙ୍କ ନାଁ। ହେଲେ ଧୀରୁଭାଇ ଆମ୍ବାନୀଙ୍କୁ ଚିନ୍ତାରେ ପକାଇଥିଲା ମୁକେଶଙ୍କ ବାହାଘର। ଭଲ ବୋହୂଟିଏ ସେ ଖୋଜିଥିଲେ, କିନ୍ତୁ ମିଳୁନଥିଲେ ସେମିତି କେହି ଝିଅ। ସେତେବେଳେ ନୀତାଙ୍କୁ ହୋଇଥିଲା 20 ବର୍ଷ। ଏକ କାର୍ଯ୍ୟକ୍ରମରେ ନୀତାଙ୍କୁ ପ୍ରଥମେ ଦେଖିଥିଲେ ଧୀରୁଭାଇ। ମୁକେଶଙ୍କ ପିତା ଧୀରୁଭାଇ ମଧ୍ୟ ନୀତାଙ୍କୁ ପସନ୍ଦ କରିଥିଲେ। କିନ୍ତୁ ମୁମ୍ବାଇର ପ୍ୟାଡର ରୋଡରୁ ଆରମ୍ଭ ହୋଇଥିଲା ମୁକେଶ ଆଉ ନୀତାଙ୍କ ପ୍ରକୃତ ପ୍ରେମ କାହାଣୀ। ପିଲାଦିନୁ ନୃତ୍ୟ ପ୍ରତି ରହିଥିଲା ନୀତାଙ୍କ ରୁଚି। ନବରାତ୍ରି ବେଳେ ବିର୍ଲା ମାତୋଶ୍ରୀରେ ସେ ନୃତ୍ୟ ପରିବେଷଣ କରୁଥିଲେ। ଆଉ ସେଠାରେ ନୀତାଙ୍କୁ ପସନ୍ଦ କରିଥିଲେ ଧୀରୁଭାଇ ଏବଂ ପତ୍ନୀ କୋକିଳାବେନ। ସୁନ୍ଦର ହେବା ସହ ସଂସ୍କାରୀ ଥିଲେ ନୀତା। ସେଠାରୁ ହିଁ ବୋହୂ କରିବାକୁ କଥା ଭାବିଥିଲେ ଧୀରୁଭାଇ ଓ କୋକିଳା। ସଂଗ୍ରହ କରିଥିଲେ ନୀତାଙ୍କ ବାବଦରେ ଅନେକ ତଥ୍ୟ। ଏକଥା ସେ ମୁକେଶଙ୍କୁ ମଧ୍ୟ ଜଣାଇଥିଲେ। ନୃତ୍ୟ କାର୍ଯ୍ୟକ୍ରମ ପରଦିନ ନୀତାଙ୍କ ଘରକୁ ଫୋନ୍ କରିଥିଲେ ଧୀରୁଭାଇ। ବିଶ୍ୱାସ କରିପାରିନଥିଲେ ନୀତା। ପ୍ରଥମେ ରଙ୍ଗ ନମ୍ବର ଭାବି କଲ୍ କାଟି ଦେଇଥିଲେ। ଶେଷରେ ଧୀରୁଭାଇ ଆମ୍ବାନୀଙ୍କ ସହ କଥା ହୋଇଥିଲେ ଚୁଲବୁଲି ନୀତା, ଆଉ ଅଫିସ ଆସିବା କଥାରେ ରାଜି ହୋଇଯାଇଥିଲେ। ଅଫିସରେ ନୀତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ଧୀରୁଭାଇ। ଏହାର କିଛି ଦିନ ପରେ ମୁକେଶଙ୍କୁ ଭେଟିଥିଲେ ନୀତା। ତେବେ ପ୍ରଥମ ଦେଖାରେ ଏତେ ବଡ଼ ଲୋକଙ୍କୁ ଭେଟୁଥିବା କରିପାରିନଥିଲେ ବିଶ୍ୱାସ। ଧୀରେ ଧୀରେ ବନ୍ଧୁ ପାଲଟିଗଲେ ମୁକେଶ ଆଉ ନୀତା। ଦିନେ କାରରେ ମୁମ୍ବାଇ ପ୍ୟାଡର ରୋଡରେ ଯାଉଥିଲେ ଉଭୟ। ଟ୍ରାଫିକ୍ ସିଗ୍ନାଲ ପାଖରେ ଅଟକିଥିଲା କାର, ଆଉ ହଠାତ୍ କାରରୁ ଓହ୍ଲାଇ ନୀତାଙ୍କୁ ବିବାହ ପ୍ରସ୍ତାବ କରିଥିଲେ। ଏମିତିକି ଉତ୍ତର ନଦେଲା ଯାଏ ଗାଡ଼ି ଚଳାଇବେ ନାହିଁ ବୋଲି କହିଥିଲେ ସେ। ଶେଷରେ ହଁ କହିଥିଲେ ନୀତା, ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.